ଅପରାଧ ରୋକିବାରେ ଏରସମା ପୋଲିସ ବିଫଳ। ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚାରେ ଏରସମା ଥାନା। ଥାନାରୁ ନ୍ୟାୟ ନ ପାଇ ପରିବାର ସହ ଏସ୍ପିଙ୍କୁ ଗୁହାରି କଲେ ମହିଳା। ସୂଚନା ଅନୁସାରେ, ଗତ 10 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ କୋଠି ଗ୍ରାମର ମୋନାଲିସା ମଲ୍ଲିକ ଓ ତାଙ୍କ ପରିବାରଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ଘରେ ପଶି ମାରଧର କରିବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବାକୁ ନେଇ ମୋନାଲିସା ଥାନାରେ ଅଭିଯୋଗ କରିଥିଲେ। ତେବେ ଆକ୍ରମଣରେ ମୋନାଲିସାଙ୍କ ଶାଶୁଙ୍କ ମୁଣ୍ଡରେ ଆଘାତ ଲାଗି ଚିକିତ୍ସିତ ହେଉଥିବା ମଧ୍ୟ ଜଣାପଡ଼ିଛି। ଅପରପକ୍ଷରେ ଏରସମା ପୋଲିସ ଉକ୍ତ ଅଭିଯୋଗକୁ ଭିତ୍ତି କରି ଥାନା କେସ୍ ନମ୍ବର 192/23ରେ ଏକ ମକଦ୍ଦମା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଥିବା ବେଳେ ଅଭିଯୁକ୍ତମାନେ ଅଭିଯୋଗକାରିଣୀଙ୍କ ପରିବାରକୁ ନାନା ଧମକ ଚମକ ଦେଉଥିବାର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ପୀଡ଼ିତା କେବେ ନ୍ୟାୟ ପାଉଛନ୍ତି।
ଆମର ତାଳ ଯୋଗୁରୁ ଝଗଡ଼ା ହେଇଛି। ଝଗଡ଼ା ହବା ପରେ ଆମେ ମୋ ଭାଇ ମୋ
ଝଗଡ଼ା କୋଉ ଦିନ ହେଲା? ଝଗଡ଼ା କୋଉ ଦିନ ହେଲା?
ଝଗଡ଼ା ଆମର ବୁଧବାର।
ତ ତାପରେ କଣ ଝଗଡ଼ା?
ଝଗଡ଼ା ହବା ଭିତରେ ଆମେ ଗଲୁ, ମୋ ବାପାଙ୍କର ଝଗଡ଼ା ହେଲା ମୋ ଭାଇ ସକାଶେ। ଆମେ ଗଲୁ ଭଉଣୀ ଭିଣେଇ ଶୁଣିକିରି ଯେତିକି ଗଲୁ ବୁଝାମଣା କରିକି ଆଇଲୁ। କାହିଁ ବୁଝାମଣା କଲେ ବୋଲି ଆମ ସାହିରେ ଜଣେ ଲୋକ ଆମକୁ ମାରିକିରି ରକ୍ତାକ୍ତ କରିକି ପଳେଇଛି। ମୋ ଶାଶୁକୁ ହାଣି ଦେଇଛନ୍ତି, ତା ମୁଣ୍ଡ ଶୁଖି। ଆମେ ଯାଇକିରି ମାନେ ନୃସିଂହ ମଳିକ, ତା ମା ଚଇନ ମଳିକ, ତା ସ୍ତ୍ରୀ ନମିତା ମଳିକ, ତା ପୁଅ କୁନ୍ଦ ମଳିକ, ତା ଝିଅ ପୂଜା ମଳିକ, ତା ଭଉଣୀ ମନି ମଳିକ ଆଉ ତା ପୁଅ ସନ୍ତୁଆ ମଳିକ।
କିଏ କିଏ ମାରିଲେ? କିଏ କିଏ? ତାପରେ ତମେ କଣ କଲ?
ତାପରେ ଆମେ ଯେତେବେଳେ 2 ଜଣ ଗାଡ଼ିରୁ ଓହ୍ଲଉଛୁ, ଆମକୁ ମାଡ଼ ଦେଲେ। ମାଡ଼ ଦେବା ଭିତରେ ମୋ ଶାଶୁ ଘରେ ରହି ଠିଆ ହେଇକି ଦେଖିପାରିଲେନି। ଦେଖି ଦେଖି ଯେତେବେଳେ ମଝିରେ ପଶିଗଲା, ତେଣୁକରି ପଟୁ ଆଣିଥିଲା ହାଣିବାକୁ, ତା ମୁଣ୍ଡ ଏଇ ଚୋଟ ପଶିଲା।
ଏକା ଶାଶୁ ଆହତ ହେଇଛନ୍ତି ନା ଆଉ କିଏ ହେଇଛନ୍ତି?
ନାଇଁ, ଶାଶୁ ଆହତ ହେଇଛନ୍ତି। ମୁଁ ବି ନିଜେ ମତେ ବାଡ଼େଇକିରି ମୁଁ ମେଡ଼ିକାଲ ପଶିଲି। ମୋର ଫଟୋ ବି ଉଠିଛି, ଫଟୋ ବି ମେଡ଼ିକାଲ ରିପୋର୍ଟ ଆପଣଙ୍କୁ ସବୁ ଦେବି।
ସେଠୁ ଥାନାରେ ଏଫଆଇଆର ଦେଲା ପରେ କଣ?
ଏଫଆଇଆର ଦେଲା ପରେ ଯୋଗେଶ ବେହେରା କହୁଛନ୍ତି ଯେ ମାନେ ତମକୁ ଯଦି ଏତେ ଡର ଲାଗୁଛି, ତମେ ଯାଇ ବୋପା ଭାଇ ଘରେ ଲୁଚ।
ଆସାମୀ କୌଣସି ଗିରଫ କରିନାହାନ୍ତି?
ଆସାମୀକି ଆସିକି 8 ଦିନ ହେଇଗଲେ, ଗିରଫ କରାଯାଇ ନାହିଁ। ଆମେ ଏସପି
ଏଫଆଇଆର ରେଜିଷ୍ଟ୍ରି କରିକି କପି ଦେଇଛନ୍ତି ନା ଦେଇନାହାନ୍ତି?
ଦେଇଛୁ।
ଏବେ ଏସପିଙ୍କ ପାଖକୁ ଆସିଥିଲ, କଣ ଚାହୁଁଛ କଣ ଏବେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଏସପିଙ୍କୁ ଦେଖା କଲ?
ଆଜ୍ଞା।
କଣ କହିଲେ ସାର୍?
ଏସପି କହିଲେ ଆମେ ଆପଣଙ୍କ କଥା ବୁଝିବୁ ବୋଲି କହିଛନ୍ତି, ବଚନ ଦେଇଛନ୍ତି।
ଏଫଆଇଆର କପି ଦେଇଛନ୍ତି? ଏଫଆଇଆର ରେଜିଷ୍ଟ୍ରି ହେଇଛି?
ଆଜ୍ଞା। ଦ୍ୱିତୀୟ ବାର ପୁଣି ଯେତେବେଳେ ଆମେ ମୋ ଶାଶୁକୁ ନେଇକି ମେଡ଼ିକାଲ ଗଲେ, ମୋ ସ୍ୱାମୀ କି ମୋ ସ୍ୱାମୀ, ମୋ ଭାଇ, ତାପରେ ଆସି ଘରେ ପଶିକି ମାଡ଼ ମାରୁଛନ୍ତି ଆମକୁ। ଆମେ ଦି ଯା ଥିଲୁ, ମୋ ଛୁଆ ପିଲାଙ୍କୁ ମାଡ଼ ମାରିଛନ୍ତି, ଆଉ ତା ସାହି ଲୋକ, ତା ଭାଇ ଆଳିଆ ଲୋକ ସମସ୍ତେ।
ଆଚ୍ଛା, ପୋଲିସ କାହିଁକି ଆପଣମାନଙ୍କ କେସ୍ ବୁଝୁନି? କଣ ଭାବୁଛନ୍ତି, କାହିଁ ବୁଝୁନି ବୋଲି ଭାବୁଛନ୍ତି?
ପୋଲିସ ବୁଝୁନି, 8 ଦିନ ହେଇଗଲା। ଆମେ ଦୌଡ଼ି ଦୌଡ଼ି ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଜମା ଆସୁନାହାନ୍ତି।
କାହିଁକି ହଇରାଣ କରୁଛନ୍ତି, କଣ ପାଇଁ ବୋଲି ଭାବୁଛନ୍ତି?
ଗାଁରୁ ପଇସା ପକେଇଛନ୍ତି, ଚାପ ପଡ଼ିଛି, ଚାପ ପଡ଼ିବାରୁ ସେ ଆସୁନାହାନ୍ତି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।